ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପ୍ରଭୁ ଶ୍ରୀରାମଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ନାସିକର ପ୍ରଭୁ ରାମଙ୍କ ପ୍ରସିଦ୍ଧ କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପରେ ଭଜନ କୀର୍ତ୍ତନରେ ଭାଗ ନେଇଥିଲେ ମୋଦି। ଏହି ସମୟରେ ସେ ଝାଞ୍ଜ ମୃଦଙ୍ଗ ବଜାଇବା ସହ କାଲାରାମ ମନ୍ଦିରରେ ଚାଲିଥିବା ସ୍ୱଚ୍ଛତା ଅଭିଯାନରେ ମଧ୍ୟ ଭାଗ ନେଇଥିଲେ। ମନ୍ଦିର ପରିସରରେ ନିଜେ ପୋଛା ଲଗାଇବାକୁ ପଛାଇ ନଥିଲେ ମୋଦି। ଦେଶର ମନ୍ଦିରଗୁଡ଼ିକରେ ସ୍ୱଚ୍ଛତା କାର୍ଯ୍ୟ କରିବାକୁ ସେ ନିବେଦନ କରିଥିଲେ। ଏଠାରେ କହି ରଖୁଛୁ ଯେ ପ୍ରଭୁ ଶ୍ରୀରାମ ନିର୍ବାସନ ସମୟରେ ଉକ୍ତ ସ୍ଥାନରେ କିଛି ସମୟ ଅତିବାହିତ କରିଥିବା କିମ୍ବଦନ୍ତୀ ରହିଛି। ମହାରାଷ୍ଟ୍ର ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ସହରର ପଞ୍ଚବଟୀ ଅଞ୍ଚଳରେ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ମନ୍ଦିର ପରିଦର୍ଶନ କରିବା ପୂର୍ବରୁ ସହରରେ ଏକ ରୋଡ୍ ଶୋ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଅଯୋଧ୍ୟାରେ ମହାନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାର 10 ଦିନ ପୂର୍ବରୁ ହୋଇଥିଲା। କାଲାରାମ ମନ୍ଦିରର ଟ୍ରଷ୍ଟି ଆଡଭୋକେଟ୍ ଅନିକେତ ନିକମ ଏବଂ ଧନଞ୍ଜୟ ପୂଜାରୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଜୟ ଶ୍ରୀରାମର ଧ୍ୱନି ପ୍ରକମ୍ପିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ମହାତ୍ମା ସୁଧୀର ଦାସ ପୂଜାରୀ ଏହି ମନ୍ଦିରରେ ପ୍ରଭୁ ଗଣେଶ ଏବଂ ଭଗବାନ ରାମଙ୍କ ପୂଜା ଏବଂ ଆରତୀ ପରିବେଷଣ କରିଥିଲେ। ଏହାପରେ ମୋଦି ମନ୍ଦିରର ପ୍ରଦକ୍ଷିଣ କରିବା ସହିତ ଭଜନ କୀର୍ତ୍ତନରେ ଭାଗ ନେଇଥିଲେ। ତେବେ ମୋଦିଙ୍କ ଏଭଳି ସରଳତା ଓ ସମର୍ପଣ କାର୍ଯ୍ୟକୁ ନେଇ ଏବେ ସବୁଠି ଖୁବ୍ ଚର୍ଚ୍ଚା। Bureau report, mobile news 24x7.